ଯେହେତୁ ଆମେମାନେ ଇଣ୍ଡିଆନ୍, ସୋ ଆମେମାନେ ଇଣ୍ଡିଆକୁ ଫୁଲ୍ ସପୋର୍ଟ ରହିବ ଆମର। ଆଉ ଆମେ ଏଇଟା ଆଶା କରୁଛୁ ଯେ ଇଣ୍ଡିଆ ବି ଏଇ ମ୍ୟାଚ୍ ବି ଏକଦମ ୱାନ୍ ସାଇଡ଼୍ ହେଇକି ଆମେ ଜିତିବୁ ମ୍ୟାଚ୍, ଆଉ ଆମେ ଆଗକୁ ବିଜୟ ଗତି ଆମେ ଭାବି ମାଡ଼ି ଯାଇବୁ।
ଯେତେବେଳେ ଭାରତ ପାକିସ୍ତାନ ମ୍ୟାଚ୍ ହେଇଥିଲା, ଗୋଟେ ୱାନ୍ ସାଇଡେଡ୍ ମ୍ୟାଚ୍ ହେଇଗଲା ବୋଲି ଏକ୍ସପେକ୍ଟେସନ୍ ଥିଲା। ଆଜିର ମ୍ୟାଚ୍ କେମିତି ଦେଖୁଛନ୍ତି? ସେତେବେଳର ଜଲୁଆ ଆଉ ଆଜିର ଜଲୁଆ ଭିତରେ କେମିତି ଦେଖୁଛନ୍ତି ଭାରତ ସାଉଥ ଆଫ୍ରିକା ଭିତରେ?
ନାଇଁ, ପାକିସ୍ତାନ ଆମ ହିସାବରେ ଦେଖିବାକୁ ଗଲେ ସେମାନେ ଟିକେ ୱିକ୍ ଟିମ୍ ଥିଲା, କିନ୍ତୁ ସାଉଥ ଆଫ୍ରିକା ବି ତାର ତା ଷ୍ଟେଜ୍ରେ ସେ ସବୁଠୁ ଭଲ ଖେଳିଛି, ଟପ୍ରେ ରହିକି ଆସିଛି, ସବୁ ମ୍ୟାଚ୍ ଜିତିଛି। ତ ଏକପାଖିଆ ହେଇପାରିବନି, କୁହାଯାଇପାରିବ ଗୋଟେ କମ୍ପିଟେଟିଭ୍ ମ୍ୟାଚ୍। ତ ଆମେ ଚାହିଁବୁ, ଆମେ ଅଲସୋ ଇଣ୍ଡିଆନ୍ ଫ୍ୟାନ୍ସ, ସୋ ଆମେ ଚାହିଁବୁ ଇଣ୍ଡିଆ ଜିତୁ।
ନିହାତି ସଣ୍ଡେ ଅଛି ମାନେ ଏକ୍ସାଇଟମେଣ୍ଟ ତ ବହୁତ ଅଛି। ମ୍ୟାଚ୍ ବାତିଲ ନ ହଉ, ବର୍ଷା ନ ହଉ, ମ୍ୟାଚ୍ ବାତିଲ ନ ହଉ। ଆଉ ସାଉଥ ଆଫ୍ରିକା ବି ଚାରିଟା ମ୍ୟାଚ୍ ଜିତିଛି, ଇଣ୍ଡିଆ ବି ଚାରିଟା ମ୍ୟାଚ୍ ଜିତିଛି। ଅଭିଷେକ ଶର୍ମା ଆମର ଡ୍ୟୁ ଟୁ ଇଞ୍ଜୁରିରେ ବାହାରେ ଅଛନ୍ତି। ସଞ୍ଜୁ ସାମସନ୍ ଖେଳନ୍ତୁ ଆଉ ଭଲ ପରଫର୍ମାନ୍ସ ଦିଅନ୍ତୁ। ୱାନ୍ ସାଇଡ଼୍ ମ୍ୟାଚ୍ ନ ହଉ, ଯେହେତୁ ଗୋଟେ ଭଲ ଟକ୍କର ମ୍ୟାଚ୍ ହେଲେ ଦେଖିବା ପାଇଁ ମଜା ଲାଗିବ। ଆଉ ୱିଶ୍ କରୁଛୁ କି ଜିତୁ ଆଉ ଫାଇନାଲ୍ ଯାକେ ଆମ ଇଣ୍ଡିଆ ଯାଉ।
ଇଣ୍ଡିଆ ଗୋଟେ ଭଲ ଟିମ୍, ସାଉଥ ଆଫ୍ରିକା ତା ଷ୍ଟେଜ୍ ଗୋଟେ ଭଲ ଟିମ୍। ତ ଏଇଟା ଗୋଟେ ନର୍ମାଲ ଜିନିଷ ନୁହେଁ କି ସେମାନେ ଜିତିପାରିବେ, ଏମିତି କି ଏମିତି ବି ସେ ଜିତିପାରିବେ, କଡ଼ା ଟକ୍କର ବି ହେଇପାରେ।
ଆମେ ତ ଚାହିଁବୁ ଇଣ୍ଡିଆ ଜିତୁ। ଆଉ ମାନେ ସାଉଥ ଆଫ୍ରିକା ବି ଷ୍ଟ୍ରଙ୍ଗ ଟିମ୍ ଅଛି ଆଉ ଇଣ୍ଡିଆ ବି ଷ୍ଟ୍ରଙ୍ଗ ଟିମ୍ ଅଛି, ଲେକିନ୍ ଆଜି ଟକ୍କର ମ୍ୟାଚ୍ ହେବ ଆମେ ଚାହୁଁଛୁ, ଆଉ ଦେଖୁ।
ନିଶ୍ଚିତ ପକ୍ଷେ ଆମ ସହିତ ଜଣେ କୁନି କ୍ରିକେଟ ଫ୍ୟାନ୍ ଅଛନ୍ତି। ଆଜିର ମ୍ୟାଚ୍ କେତେ ଏକ୍ସାଇଟେଡ୍, କେମିତି ସଣ୍ଡେ ଅଛି, ଛୁଟି ଅଛି, କେମିତି ଏନ୍ଜୟ କରିବେ ଆଜି ମ୍ୟାଚ୍କୁ ନେଇକି?
ଆଜି ଭଲ ଲାଗିବ, କାହିଁକିନା ଆଜି ସୁପର ଏଇଟ୍ ଅଛି, ସେଥିପାଇଁ ଆଜି ରାଇଭାଲରି ବହୁତ ବଡ଼ ଅଛି। ଆଉ ବଡ଼ ବଡ଼ ରାଇଭାଲରିରେ ଆଜି କମ୍ପିଟେଟିଭ୍ ଅଛି, ସେଥିପାଇଁ ଆଜି ବହୁତ ଏକ୍ସାଇଟମେଣ୍ଟ ଅଛି।
ହଁ, ଇଣ୍ଡିଆ କ୍ରିକେଟ ପ୍ଲେୟାର କାହାଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆଉ ବୋଲର କାହାଠାରୁ କ'ଣ ଏକ୍ସପେକ୍ଟ କରୁଛନ୍ତି ଆପଣ?
ବରୁଣ ଚକ୍ରବର୍ତ୍ତୀ। ବରୁଣ ଚକ୍ରବର୍ତ୍ତୀ ଏଥର ବି ନିଜ ଜଲବା ଦେଖାଇବା ପାଇଁ।